ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 13 ପର୍ବ 34 ପଦ, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ଯୀଶୁ ଆପଣା ଶିଷ୍ୟମାନଙ୍କୁ ଏହି କଥା କହିଲେ। ଏହି ପଦ ସମ୍ପୂର୍ଣ୍ଣ ପଢ଼ିବା। ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯୀଶୁ ତାଙ୍କର ସେବା କାର୍ଯ୍ୟର ଶେଷ ସମୟରେ ତାଙ୍କର ଶିଷ୍ୟମାନଙ୍କୁ ଏହି କଥା କହିଲେ ଯେ ତୁମ୍ଭେମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମ୍ଭମାନଙ୍କୁ ଦେଉଅଛି, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ହେଲେ ଯୀଶୁ ଏକ ଆଜ୍ଞା ସ୍ୱରୂପେ ଏଠା କହିଛନ୍ତି, ଯଦି ସମ୍ଭବ ହେବ ବୋଲେ ପ୍ରେମ କର, ନହେଲେ ତୁମର ଇଚ୍ଛା ହେଲେ ସମସ୍ତଙ୍କ ପ୍ରତି ପ୍ରେମ କର ବୋଲି ଯୀଶୁ କହୁନାହାନ୍ତି। ହେଲେ ସେ ଏକ ନୂତନ ଆଜ୍ଞା ସ୍ୱରୂପେ ଏହି ବିଷୟ ଆମମାନଙ୍କୁ ଦେଇଛନ୍ତି। ସେ ଆଜ୍ଞା ଦେଇଛନ୍ତି ମାନେ ତାହା ମାନିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ହେଲେ ଜଣେ ମନୁଷ୍ୟ ଏହି ଆଜ୍ଞା ସେ ନିଜର ବଳରେ ସେ କରିପାରିବ ନାହିଁ, କାରଣ ପତିତ ମଣିଷର ସ୍ୱଭାବ ଭିନ୍ନ ଅଟେ। ସେ କାହାକୁ ପ୍ରେମ କରିବା ତାହାର ସ୍ୱଭାବ ନାହିଁ। ମଣିଷ ନିଜର ପାଇଁ ହିଁ ଚିନ୍ତା କରିବ, ସମସ୍ତେ ମୋତେ ପ୍ରେମ କରନ୍ତୁ, ସମସ୍ତେ ମୋତେ ସାହାଯ୍ୟ କରନ୍ତୁ, ଏପରି ହିଁ ଭାବିବ। ହେଲେ ଯୀଶୁ ଏଠାରେ କହୁଛନ୍ତି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଯୀଶୁ ସମସ୍ତଙ୍କୁ ପ୍ରେମ କରୁଥିଲେ। ଯୀଶୁଙ୍କର ପ୍ରେମକୁ ଶିଷ୍ୟମାନେ ଦେଖିଲେ। ଏବେ ସେ କହୁଛନ୍ତି, ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ମାନେ ତାର ଅର୍ଥ କ'ଣ? ତୁମ୍ଭେମାନେ ମୋର ପ୍ରେମ ପାଇଛ, ସେଥିପାଇଁ ଏବେ ତୁମ୍ଭେମାନେ ପରସ୍ପରକୁ ପ୍ରେମ କରିପାରିବ। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିବାର ଅଛି। ପ୍ରେମ କର, ପ୍ରେମ କର ବୋଲି କହିବା ଦ୍ୱାରା କେହି ମଧ୍ୟ ପ୍ରେମ କରିପାରିବେ ନାହିଁ। ଏଫିସୀୟ 3 ପର୍ବ 17, 18, 19 ପଦରେ ଏପରି ଲେଖା ହେଇଛି। ପ୍ରେରିତ ପାଉଲ ଏପରି କହନ୍ତି, ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି, ଯେପରି ତୁମ୍ଭେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ ସେଥିର ଦୈର୍ଘ୍ୟ ଓ ପ୍ରସ୍ଥ, ଉଚ୍ଚତା ଓ ଗଭୀରତା ବୁଝିବାକୁ ଶକ୍ତି ପ୍ରାପ୍ତ ହୁଅ, ଆଉ ଏହି ପ୍ରକାରେ ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୁଅ। ପ୍ରେରିତ ପାଉଲ ବିଶ୍ୱାସୀମାନଙ୍କ ପାଇଁ ଏହି ସବୁ ବିଷୟ ନେଇ ପ୍ରାର୍ଥନା କରୁଛନ୍ତି। ଆମ୍ଭମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ। ଏହି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ଆମ୍ଭମାନଙ୍କ ହୃଦୟରେ ବାସ କରନ୍ତି। ଯଦି ଖ୍ରୀଷ୍ଟ ଆମ୍ଭମାନଙ୍କ ହୃଦୟରେ ବାସ କରନ୍ତି ଆଉ ଆମ୍ଭମାନେ ତାହାଙ୍କ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ ରହିବା, ହେଲେ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହାକୁ ଆମେ ବୁଝିପାରିବୁ, ଆଉ ତାଙ୍କର ପ୍ରେମର ଦୈର୍ଘ୍ୟ ଓ ପ୍ରସ୍ଥ, ଉଚ୍ଚତା ଓ ଗଭୀରତା ଏହା ବୁଝିବାକୁ ଆମ୍ଭମାନେ ଶକ୍ତି ପ୍ରାପ୍ତ ହେବୁ। ହେଲେ ଈଶ୍ୱରଙ୍କ ପ୍ରେମ ବିଷୟରେ ସେ କହୁଛନ୍ତି, ସେହି ପ୍ରେମ ସାଧାରଣ ପ୍ରେମ ନାହିଁ, ଅସାଧାରଣ ପ୍ରେମ, ବୋଧର ଅଗମ୍ୟ ପ୍ରେମ। ତାହାକୁ ଆମ୍ଭମାନେ ଯେପରି ବୁଝିବୁ ଏଥିପାଇଁ ସେ ପ୍ରାର୍ଥନା କଲେ। ଏହି ପ୍ରେମର ଗଭୀରତା, ଉଚ୍ଚତା, ଦୈର୍ଘ୍ୟ ଓ ପ୍ରସ୍ଥ ଏହିସବୁ ଡାଇମେନସନକୁ, ଏହି ମହାନ ପ୍ରେମକୁ ଯେଉଁମାନେ ବୁଝିବାର ଶକ୍ତି ପାଇଛନ୍ତି, ସେମାନେ ଏହି ପ୍ରକାରେ ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହେବେ। ଆମେ କେହି ବି ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୋଇନାହୁଁ। ଯଦି ଜଣେ ବ୍ୟକ୍ତି ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୋଇଛି, ତାମାନେ ତାର ଜୀବନରେ କିଛି ମଧ୍ୟ କୌଣସି ବିଷୟର ଅଭାବ ନଥିବ। ତାଙ୍କର ସ୍ୱାସ୍ଥ୍ୟରେ କିଛି ଅଭାବ ନଥିବ, ଆର୍ଥିକ ବିଷୟରେ କିଛି ଅଭାବ ନଥିବ, ପାରିବାରିକ ଜୀବନରେ କିଛି ଅଭାବ ନଥିବ। ସମସ୍ତ ବିଷୟରେ ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ସେ ପରିପୂର୍ଣ୍ଣ ହୋଇଥିବ। ହେଲେ ଆମେ ଯଦି ଦେଖିବା, ଆମେ କେହି ମଧ୍ୟ ଏହିପରି ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୋଇନାହୁଁ। ତାର କାରଣ କ'ଣ? ଆମ୍ଭମାନେ ଈଶ୍ୱରଙ୍କର ଏହି ବୋଧର ଅଗମ୍ୟ ପ୍ରେମକୁ ଠିକ୍ ଭାବରେ ଆମେ ବୁଝିନାହିଁ। ଈଶ୍ୱରଙ୍କ ପ୍ରେମ ବିଷୟରେ ଅନେକ କଥା ଆମେ ଶୁଣିଛୁ, ତାହା ଆମେ ବିଶ୍ୱାସ କରୁଛୁ, କିନ୍ତୁ ତାଙ୍କ ପ୍ରେମର ଗଭୀରତାକୁ ଆମେ ଜାଣିପାରୁନାହିଁ। ଯଦି ଆମେ ଜାଣିବୁ, ହେଲେ ତାଙ୍କର ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୋଇଯିବ। ଆମେ କାହିଁକି ବୁଝିପାରୁନାହିଁ? ଆମେ କାହିଁକି ସମ୍ପୂର୍ଣ୍ଣ ଭାବରେ ତାହାକୁ ଜାଣିପାରୁନାହିଁ? ଏହି ପ୍ରେମ ଏକ ଅସାଧାରଣ ପ୍ରେମ ଅଟେ। ଆମ୍ଭମାନେ ଅନ୍ୟ ଅନେକ ବିଷୟ ଏ ଜଗତରେ ଆମେ ଶିଖିଛୁ, ଅନେକ ବିଷୟର ଜ୍ଞାନ ଆମେ ପାଇଛୁ, ଜ୍ଞାତ ହୋଇଛୁ। ସେଇ ସବୁ ବିଷୟ ଆମେ କେମିତି ଶିଖିଲୁ, କେମିତି ଆମେ ପାଇଛୁ? ଆମ୍ଭମାନଙ୍କର ପାଞ୍ଚଟି ଇନ୍ଦ୍ରିୟ ମାଧ୍ୟମରେ ଏହି ଜିନିଷ ସବୁ ଆମେ ଶିଖିଛୁ। ଯେଉଁ ବିଷୟକୁ ଆମେ ବହିରେ ପଢ଼ିଛୁ, ଯେଉଁ ବିଷୟକୁ ଆଖିରେ ଦେଖିଛୁ, ଯେଉଁ ବିଷୟ ଆମେ ଶୁଣିଛୁ, ଏପରି ଆମ୍ଭମାନଙ୍କର ପାଞ୍ଚଟି ଇନ୍ଦ୍ରିୟ ମାଧ୍ୟମରେ ଏହିସବୁ ବିଷୟ ଶିଖିଛୁ। କିନ୍ତୁ ଆମ୍ଭମାନଙ୍କର ପାଞ୍ଚ ଇନ୍ଦ୍ରିୟ ବ୍ୟବହାର କରି, ମାନେ ଫାଇଭ୍ ସେନ୍ସ ବ୍ୟବହାର କରି ଈଶ୍ୱରଙ୍କ ପ୍ରେମକୁ ବୁଝିହେବ ନାହିଁ। ତାହା ବୋଧର ଅଗମ୍ୟ ପ୍ରେମ। ଆମ୍ଭମାନଙ୍କର ପାଞ୍ଚ ଇନ୍ଦ୍ରିୟ ବ୍ୟବହାର କରି ଖ୍ରୀଷ୍ଟଙ୍କ ପ୍ରେମ ବୁଝିବା ଅସମ୍ଭବ ଅଟେ। ତାହା କେବେ ସମ୍ଭବ ନାହିଁ। କାରଣ କ'ଣ? ଈଶ୍ୱରଙ୍କ ପ୍ରେମକୁ ଆମେ ଦେଖିପାରୁନାହୁଁ, ଆମେ ତାହା ଶୁଣିପାରୁନାହୁଁ। ଏହି ପ୍ରେମକୁ ନାକ ଦ୍ୱାରା ଗନ୍ଧ କରିପାରିବୁ ନାହିଁ। ତାହାର ସ୍ମେଲ୍ କେମିତି ଅଛି କ'ଣ, ତାହା ଆମେ ଜାଣିହେବ ନାହିଁ। ଆଉ ଆମେ ଏହାକୁ ଛୁଇଁ ପାରିବୁ ନାହିଁ। ଏହାକୁ ସ୍ପର୍ଶ କରି ଆମେ ଏଇଟା ଏମିତି ଅଛି ବୋଲି ଆମେ କହିହେବ ନାହିଁ। ଆଉ ଅନ୍ୟ ସବୁ ଜିନିଷର ସ୍ୱାଦ ଆମେ ଯେପରି ପାଟିରେ ପକାଉଛୁ, ଆମେ ଜାଣିପାରୁଛୁ, ସେହିପରି ଏହି ସ୍ୱାଦକୁ ଆମେ ଜାଣିପାରିବୁ ନାହିଁ। ଏହି ଈଶ୍ୱରଙ୍କ ପ୍ରେମ ମାନବ ଜ୍ଞାନ ବାହାରେ ଅଛି। ସେଥିପାଇଁ ସେ କହୁଛନ୍ତି ବୋଧର ଅଗମ୍ୟ ପ୍ରେମ ବୋଲି। ଏହା ମାନବ ଜ୍ଞାନର ବାହାରେ ଅଛି। ଏହାକୁ ଆମ୍ଭମାନଙ୍କର ସାଧାରଣ ଜ୍ଞାନ ଦ୍ୱାରା ଆମେ ଜାଣିହେବ ନାହିଁ। ଯଦି ଆପଣ ଈଶ୍ୱରଙ୍କର ଏହି ମହାନ ପ୍ରେମକୁ ମାନବ ଜ୍ଞାନ ବାହାରେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ତା ମାନେ ତାର ଅର୍ଥ କ'ଣ? ଆପଣ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇଅଛନ୍ତି। ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ, ତାହା ଆପଣ ଜାଣିଛନ୍ତି, ଜ୍ଞାତ ହୋଇଛନ୍ତି। କେବଳ ଶୁଣିବା ଦ୍ୱାରା ନାହିଁ, ଶିଖିବା ଦ୍ୱାରା ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣ ଏହି ଜ୍ଞାନ ପାଇଛନ୍ତି। ପବିତ୍ର ଆତ୍ମା ଏହା ବୁଝିବା ପାଇଁ ଆପଣଙ୍କୁ ଶକ୍ତି ପ୍ରଦାନ କରିଛନ୍ତି। ଯଦି ଆପଣ ଏହିପରି ଈଶ୍ୱରଙ୍କ ପ୍ରେମକୁ ଠିକ୍ ଭାବରେ ବୁଝିଛନ୍ତି, ହେଲେ ଆପଣ ଅନ୍ୟମାନଙ୍କ ଠାରୁ ପ୍ରେମ ଚାହିଁବେ ନାହିଁ, ସେମାନଙ୍କ ଠାରୁ ପ୍ରେମ ଡିମାଣ୍ଡ କରିବା ନାହିଁ। ଅନ୍ୟମାନଙ୍କୁ ସ୍ନେହ ଆମେ କରିହେବ, ଆମେ ପ୍ରେମ ଦେଖାଇ ହେବ। ଅନେକ ସମୟରେ ଆମେ କ'ଣ ଭାବୁଛୁ? ସେମାନେ ମୋତେ ଭଲ ପାଉନାହାନ୍ତି, ସେ ମୋତେ ଘୃଣା କରନ୍ତି, ଦେଖ ସେ ମୋତେ ଦେଖିଲା ଆଉ ହସିଲା ନାହିଁ, ସେଦିନ ତାକୁ ମୁଁ ଭେଟିଲି କିନ୍ତୁ ସେ କିଛି କଥା ହେଲା ନାହିଁ, ନ ଦେଖିଲା ପରି ସେ ପଳାଇଗଲା, ମୋତେ ପ୍ରେମ କରିବା ପାଇଁ କେହି ନାହାନ୍ତି, ମୋର ସାଙ୍ଗ କେହି ନାହିଁ ବୋଲି ଏହିପରି ଆମ୍ଭେମାନେ ଅନେକ ସମୟରେ ଚିନ୍ତା କରୁଛୁ, ବିରକ୍ତ ହୋଇଯାଉଛୁ। ତାହାର କାରଣ କ'ଣ? ସଦାପ୍ରଭୁଙ୍କର ଯେଉଁ ମହାନ ପ୍ରେମ, ବୋଧର ଅଗମ୍ୟ ପ୍ରେମ ଅଛି, ତାହାକୁ ଆମ୍ଭେମାନେ ଠିକ୍ ଭାବରେ ଜାଣିନାହିଁ। ଜାଣିନାହିଁ ମାନେ ମୁଁ ବିଲକୁଲ ଜାଣିନାହିଁ ବୋଲି କହୁନାହିଁ, ଆମ୍ଭେମାନେ ଜାଣିଛୁ, କିନ୍ତୁ ଏହି ମାନବ ଜ୍ଞାନ ବାହାରେ ଯେଉଁମାନେ ସଦାପ୍ରଭୁଙ୍କ ପ୍ରେମକୁ ଜାଣିଛନ୍ତି, ସେମାନେ ଏହିପରି ଛୋଟ ଛୋଟ ବିଷୟ ପାଇଁ ଚିନ୍ତା କରିବେ ନାହିଁ। ଏହି ଲୋକ ମୋ ସହିତ ଭଲ କରି କଥା ହେଲା ନାହିଁ, ମୋର ପରିବାରର ଲୋକମାନେ ମୋତେ ଘୃଣା କରୁଛନ୍ତି, ଆମ ଗାଁରେ କେହି ମଧ୍ୟ ମୋତେ ପସନ୍ଦ କରୁନାହାନ୍ତି, ସମସ୍ତେ ମୋତେ ଦେଖିଲେ ଘୃଣା କରନ୍ତି, ଏପରି ଆମ୍ଭେମାନେ କହିବୁ ନାହିଁ। ହେଲେ ଯେଉଁମାନେ ସଦାପ୍ରଭୁଙ୍କ ପ୍ରେମକୁ ଠିକ୍ ଭାବରେ ଜାଣିଛନ୍ତି, ବୁଝୁଛନ୍ତି, ସେମାନେ ଅନ୍ୟମାନଙ୍କ ପ୍ରତି ଅଭିଯୋଗ କରିବେ ନାହିଁ, ଦୋଷୀ ଦେବେ ନାହିଁ। ଯୀଶୁ ଏହି ଅଧ୍ୟାୟର 35 ପଦରେ ଏପରି କହୁଛନ୍ତି, ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହାହେଲେ ତୁମ୍ଭମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ହେଲେ ସଦାପ୍ରଭୁ ଆମମାନଙ୍କୁ ଏହି ଜଗତରେ ରଖିଛନ୍ତି। ଏଠାରେ ଆମେ ରହିବାର ଉଦ୍ଦେଶ୍ୟ ଅନ୍ୟମାନଙ୍କ ଦ୍ୱାରା ଭଲ ପାଇବା ନୁହେଁ, ବରଂ ଅନ୍ୟମାନଙ୍କୁ ଭଲ ପାଇବା। ଯିଏ ମୋତେ ଭଲ ପାଆନ୍ତୁ ନ ପାଆନ୍ତୁ, ମୁଁ ଈଶ୍ୱରଙ୍କ ପ୍ରେମରେ ମୁଁ ପରିତୃପ୍ତ ହୋଇଛି, ମୁଁ ପରିପୂର୍ଣ୍ଣ ହୋଇଛି, ସେଥିପାଇଁ ମୁଁ ଅନ୍ୟମାନଙ୍କୁ ଭଲ ପାଇବି। ଯୀଶୁ ହିଁ ଆମ୍ଭମାନଙ୍କ ନିମନ୍ତେ ଏକ ସର୍ବୋତ୍ତମ ଆଦର୍ଶ ଅଟନ୍ତି। ଯୀଶୁ କେବେ ମଧ୍ୟ କାହାରିଠାରୁ ପ୍ରେମ ପାଇବାକୁ ଚାହୁଁନଥିଲେ, କିନ୍ତୁ ସମସ୍ତଙ୍କୁ ସେ ସ୍ନେହ କରୁଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। କାରଣ ସେ ଅନେକ ଥର କହିଛନ୍ତି, ପିତା ମୋତେ ସ୍ନେହ କରନ୍ତି, ପିତା ମୋତେ ସ୍ନେହ କରନ୍ତି ବୋଲି ସେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଥିଲେ। ତାଙ୍କର ମନରେ କୌଣସି ସନ୍ଦେହ ନଥିଲା। ସେଥିପାଇଁ ପିତା ପରମେଶ୍ୱରଙ୍କ ଠାରୁ ସେ ଯେଉଁ ପ୍ରେମ ପାଇଥିଲେ, ସେହି ପ୍ରେମ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁଥିଲେ। ହେଲେ ଆମ ଜୀବନରେ ସଦାପ୍ରଭୁ ମୋତେ ଭଲ ପାଆନ୍ତି କି ନାହିଁ ବୋଲି କୌଣସି ସନ୍ଦେହ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣଙ୍କ ମୋତେ ସେ ବହୁତ ପ୍ରେମ କରନ୍ତି, ଭଲ ପାଆନ୍ତି। ଯଦି ଆପଣ ତାଙ୍କର ଏହି ପ୍ରେମକୁ ଠିକ୍ ଭାବରେ ବୁଝିଛନ୍ତି, ତେବେ ଅନ୍ୟମାନଙ୍କ ଠାରୁ ପ୍ରେମ ଆଶା କରିବେ ନାହିଁ, କିନ୍ତୁ ଆପଣ ଅନ୍ୟମାନଙ୍କୁ ପ୍ରେମ କରିବେ। ଯେଉଁମାନେ ଆପଣଙ୍କୁ ଘୃଣା କରନ୍ତି, ସେମାନଙ୍କୁ ମଧ୍ୟ ଆପଣ ପ୍ରେମ କରିପାରିବେ। ଯୀଶୁଙ୍କ ଜୀବନରେ ଆମେ ଦେଖୁଛୁ, ଯେଉଁମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲେ, ଯେଉଁମାନେ ମାରିଲେ, ପିଟିଲେ, ନିନ୍ଦା ପରିହାସ କଲେ, ସମସ୍ତଙ୍କୁ ଯୀଶୁ ପ୍ରେମ କଲେ। ଯେତେବେଳେ ଯୀଶୁଙ୍କୁ ସେମାନେ ଧରିଲେ, ଶିଷ୍ୟମାନେ ସମସ୍ତେ ପଳାଇଗଲେ, ସମସ୍ତେ ଯୀଶୁଙ୍କୁ ଛାଡ଼ିଦେଲେ, ପରିତ୍ୟାଗ କଲେ। ପିତର ତାଙ୍କୁ ଜାଣିନେଇ ବୋଲି ସ୍ୱୀକାର କରିବାକୁ ଲାଗିଲେ। ତିନିଥର ସେ ସ୍ୱୀକାର କରିଦେଲେ, କିନ୍ତୁ ଯୀଶୁ ସେମାନଙ୍କୁ ବହୁତ ପ୍ରେମ କରୁଥିଲେ। ଯଦି ଆପଣ ଈଶ୍ୱରଙ୍କ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇଛନ୍ତି, ହେଲେ ଆପଣ ଅନ୍ୟମାନଙ୍କ ସମସ୍ତଙ୍କୁ ପ୍ରେମ କରିବାକୁ ଲାଗିବେ। ଯଦି ଆପଣ ଏହିପରି ଅଛନ୍ତି, ତେବେ ତାହାର ଅର୍ଥ ହେଉଛି ଈଶ୍ୱରଙ୍କର ପ୍ରେମ ଆପଣଙ୍କ ଅନ୍ତରରେ କାର୍ଯ୍ୟ କରୁଅଛି। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ। ଈଶ୍ୱରଙ୍କ ପ୍ରେମ ବିଷୟକ ଆଲୋକ ଆମେ ପାଇବା, ତେବେ ଯୀଶୁଖ୍ରୀଷ୍ଟଙ୍କର ଏହି ନୂତନ ଆଜ୍ଞା ଆମେ ପାଳନ କରିପାରିବୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମ୍ଭମାନଙ୍କୁ ଏହି ଏକ ନୂତନ ଆଜ୍ଞା ଦେଇଅଛ, ତୁମ୍ଭମାନେ ପରସ୍ପରକୁ ପ୍ରେମ କର ବୋଲି ପ୍ରଭୁ ତୁମେ କହିଅଛ। ତାହା କହିବା ପୂର୍ବେ ପ୍ରଭୁ ତୁମେ ଆମ୍ଭମାନଙ୍କୁ ପ୍ରେମ କରିଥିଲ। ପ୍ରଭୁ, ତୁମର ପ୍ରେମ ଆମ୍ଭମାନଙ୍କୁ ପ୍ରକାଶ କରିଅଛ ପ୍ରଭୁ। ତାହା ଆମ୍ଭମାନେ କେବଳ ମସ୍ତିଷ୍କ ଜ୍ଞାନରେ ନାହିଁ ପ୍ରଭୁ, ଆମ୍ଭମାନଙ୍କ ଅନ୍ତରରେ ଯେପରି ତାହାର ପ୍ରକାଶ ଆମେ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ ଆମମାନଙ୍କୁ ଏହି ଜଗତରେ ତୁମେ ରଖିଅଛ ପ୍ରଭୁ। ତୁମର ଏହି ମହାନ ଉଦ୍ଦେଶ୍ୟକୁ ଆମେ ଯେପରି ପ୍ରଭୁ ସଫଳ କରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର। ଅନେକ ସମୟରେ ପ୍ରଭୁ ଆମେ ଅନ୍ୟମାନଙ୍କ ଠାରୁ ପ୍ରେମ ପାଇବାକୁ ଚାହୁଁ ପ୍ରଭୁ, ସମସ୍ତେ ମୋତେ ଭଲ ପାଆନ୍ତୁ ବୋଲି ଆମେ ଭାବୁଛୁ ବାପା, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ସବୁବେଳେ ସବୁ ଅବସ୍ଥାରେ ତୁମେ ପ୍ରେମ କରୁଅଛ। ଏହି ବିଷୟକୁ ଆମେ ଯେପରି ପ୍ରଭୁ ଠିକ୍ ଭାବରେ ବୁଝିପାରିବୁ ଆଉ ଅନ୍ୟମାନଙ୍କୁ ଆମେ ପ୍ରେମ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ଦ୍ୱାରା ପ୍ରଭୁ ତୁମେ ଯେଉଁ ପ୍ରେମ ଦେଖାଇଅଛ ପ୍ରଭୁ, ଆମମାନଙ୍କ ପ୍ରତି ଯେଉଁ ପ୍ରେମ ରଖିଅଛ, ତାହାକୁ ପ୍ରଭୁ ଆମେ 100% ବୁଝିବାର ଶକ୍ତି ଦିଅ ପ୍ରଭୁ। ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମ୍ଭମାନଙ୍କର ଦୁର୍ବଳତା ସବୁ ତୁମେ ଦୂର କରିଦିଅ ପ୍ରଭୁ। ଆମେ ଅନ୍ୟମାନଙ୍କୁ ପ୍ରେମ କରିବା ଦେଖି ଅନ୍ୟମାନେ ଯେପରି ଆମେ ତୁମର ଶିଷ୍ୟ ବୋଲି ଜାଣିପାରିବେ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମର ନାମର ଗୌରବ ନିମନ୍ତେ ଯେପରି ପ୍ରେମର ବ୍ୟବହାର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ସବୁ ପରିସ୍ଥିତିରେ ଆମମାନଙ୍କୁ ତୁମେ ଶିଖାଅ ପ୍ରଭୁ।
ପବିତ୍ର ଆତ୍ମା ଆମମାନଙ୍କୁ ଚଳାଇ ନିଅନ୍ତୁ ପ୍ରଭୁ। ଆମେ ନିଜର ଇଚ୍ଛା ଅନୁସାରେ ନାହିଁ ପ୍ରଭୁ, ତୁମର ଇଚ୍ଛା ଅନୁସାରେ ଚାଲିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ସେମାନଙ୍କୁ ବହୁତ ପ୍ରେମ କରୁଅଛ, ତୁମେ ଭଲ ପାଉଛ ପ୍ରଭୁ। ଏହି ରୋଗ, କଷ୍ଟ, ଦୁଃଖରୁ ମଧ୍ୟ ସେମାନଙ୍କୁ ତୁମେ ଉଦ୍ଧାର କର ପ୍ରଭୁ। ଯେଉଁମାନେ ତୁମର ପ୍ରେମକୁ ଆହୁରି ବୁଝିବାକୁ ଚାହାନ୍ତି, ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଉର୍ଦ୍ଧ୍ୱରୁ ତୁମେ ଆମମାନଙ୍କୁ ସାହାଯ୍ୟ ଦିଅ, ଆମେ ଯେପରି ପ୍ରଭୁ ସେହି ପ୍ରେମରେ ଦୃଢ଼ ରୂପେ ସ୍ଥାପିତ ହୋଇ ରହିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ଏକ ଦୁସରେ ସେ ପ୍ରେମ ରଖ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।